ସିନେମାର ପ୍ରକୃତ ହିରୋ କିଏ ଜାଣିଛୁ?
କିଏ? ମୁଣ୍ଡ ଫୁଣ୍ଡ ତ କାମ କରୁନି।
ମୁଁ ବା ହିରୋ ବା।
ବେକାରିଆ କଥାଟା କହୁଛୁ।
ବେକାର ତୁ କାରିଆ, ତୁ ଭାରି କାରିଆ କଥା କହୁଛୁ।
କଣ ହେଲା?
ଆଉ କଣ ହେଲା? ଚାରିଟା ହେଲା।
ଚିହ୍ନିଛୁ ମତେ କିଏ?
ହଁ, ତୁ ବା ନଟିଆ।
କଣ?
ନଟିଆ କମେଡି।
ମୁଁ ନଟିଆ ହିରୋ ହେଇପାରିବିନି?
ଗାଣ୍ଡୁ।
ହଁ, ଅଲେ ଏଇ ଶୁଣୁ, ମୁଁ ହିରୋ ନୁହଁରେ।
ଆଉ?
ଆମର ମହାପ୍ରସାଦ ହିରୋ। ତୁ କଣ ହିରୋ କହୁଛୁ?
ମୁଁ ବା ହିରୋ।
ମାରି କଣ ହେଇଛି କହୁନୁ, କହ।
ଭାଇ, କଣ ହେଇଛି ଭାଇ?
ତୁ କାଇଁ ଗଣ୍ଡଗୋଳ କରୁଥିଲୁ, ମିଡିଆ ବାଲା ପଶି
ତୁ କହ। ତୁ କହ, ଏଥର କହ, ହିରୋ କିଏ?
ଆକ୍ଚୁଆଲି କଥାଟା ଆମକୁ ଟିକେ ଜଣା।
ନାଇଁ, ଇଏ କହୁଛି।
ମୁଁ ଗୋଟେ ମାନେ ବାସପଟ ମାରି କହୁଥିଲି ଯେ ମୁଁ ହିରୋ ବୋଲି। ଇଏ ସେଇଠୁ ମତେ କହୁଛି, ନାଇଁ, ତୁ ହିରୋ ନୁହଁ। ବର୍ତ୍ତମାନ ଲୋକ ଲୋଚନକୁ ଆସିଲାଣି, ଆମେ ସେଠି ହିରୋ ନୁହଁ, ଆମେ ସେଠି କମେଡି ରୋଲ୍ ସବୁ କରିଛୁ। ହିରୋ ହେଉଛନ୍ତି ମହାପ୍ରସାଦ କର, ଆଉ ଜଣେ ହିରୋ ହେଉଛନ୍ତି ଆମର ରେଡ୍ଡି ସାର୍।
ରେଡ୍ଡି ସାର୍।
ସେ ହିରୋ, କାରଣ ତାଙ୍କ ପାଖରେ ହିରୋଇନ ମାନେ ସବୁ ଅଛନ୍ତି, ଆମ ପାଖରେ କେହି ନାହାନ୍ତି।
ହିରୋଇନ ମାନେ କୁଆଡ଼େ ହେଲେ? ଗୋଟିଏ ତ ହିରୋଇନ।
ସେଇ ଗୋଟିଏ ହିରୋଇନ ଅଛନ୍ତି, ତେଣୁକରି ଆମ ପାଖରେ କେହି ନାହାନ୍ତି ତ ତେଣୁକରି ଆମେ ଆମ ଭିତରେ ଟିକେ କଣ୍ଡୁ ମୋଚନ କରୁଛୁ ଆଉ।
ଆଚ୍ଛା ଭାଇ।
ଦିଲେ କଲେ ଥୁଲିଏ ଏମିତି କଲା କହୁଛୁ।
ହଁ, ଠିକ ଅଛି। ଆମର ସମସ୍ତଙ୍କୁ ନମସ୍କାର କରିଦିଅ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ତ ଆମ ଦାନ୍ତରୁ ଦେଖିପାରୁଥିବେ ଆମେ କେତେ ଖୁସି, ଖାଲି ଖୁସିରେ ଗଦଗଦ ଗଦଗଦ ହେଉଛୁ। ଆପଣମାନେ ବି ଆମ ଫିଲ୍ମ ଦେଖି ସେତିକି ଖୁସିରେ ଗଦଗଦ ଗଦଗଦ ହେବେ, ହଲ୍କୁ ଆସିବେ, ଦେଖିକି ଯିବେ ନା କ'ଣ?
ସିନେମାଟା ବହୁତ ମାନେ ଆମେ ତ ପରିଶ୍ରମ କରିଛୁ, କିନ୍ତୁ ଫଳ ଦେବେ ଆପଣମାନେ ଦେବେ। ଆପଣମାନେ 24 ତାରିଖ ଦିନ, ନଭେମ୍ବର 24 ତାରିଖ ଦିନ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ବହୁତ ସାରା ଖୁସି ନେଇକି ଘରକୁ ଯାଆନ୍ତୁ। ଯଦି କିଏ ଟେନସନ୍ ଅଛନ୍ତି, ଦୁଃଖରେ ଅଛନ୍ତି, ଯଦି ହସିବା ପାଇଁ ଚାହୁଁଛନ୍ତି, ଘରେ ଯଦି କିଏ ବାପା ମା ଛୋଟ ପିଲାଙ୍କୁ ରାଗିଛନ୍ତି କି ବୋଉ ରାଗିଛି କି ଘର ସାଇ ପଡ଼ିଶା ରାଗିଛନ୍ତି କି ବନ୍ଧୁ ବାନ୍ଧବ ରାଗିଛନ୍ତି, କି କାହା ପତ୍ନୀ କାହା ସ୍ୱାମୀ କି ଝାଡ଼ୁ ପାର ଦେଇକିରି ସେ ମାନେ ଦୁଃଖିତ ଅଛି, ଆସନ୍ତୁ, ଦୟାକରି ଆସନ୍ତୁ, ପ୍ରେକ୍ଷାଳୟକୁ ଆସନ୍ତୁ, ଦେଖି ଯାଆନ୍ତୁ, ଆପଣମାନେ ଖୁସି ତ।
ରାଗିଛନ୍ତି। ମନ ଦୁଃଖ ଅଛି। ହଁ, ମାନେ ଯେତେ ପ୍ରକାର ଘରେ ସବୁ ଦୁଃଖ ଜିନିଷ ଅଛି, ଦୁଃଖ ଆଇଟମ୍ ଅଛି, ଦୁଃଖ ମେସେଜ ଅଛି, ଦୁଃଖ ଭିଡ଼ିଓ ଅଛି, ସବୁ ଜାଗା ନେଇକି ଆସନ୍ତୁ। ଏଠି ତାକୁ କନଭର୍ଟ କରିକି ଯେମିତି ମାନେ ବ୍ଲାକ୍ ମନିକୁ ହ୍ୱାଇଟ୍ ମନି ଯେମିତି କନଭର୍ଟ କରାଯାଏ, ସେମିତି ଆପଣମାନେ ଦୁଃଖକୁ ଏଠି ଖୁସିରେ କନଭର୍ଟ କରିକି ଖୁସି ନେଇକି ଯାଆନ୍ତୁ, ଖୁସି ହେଇକି ଯାଆନ୍ତୁ।
ଖୁସି ନେଇକି
ଆଚ୍ଛା, ଯେତେବେଳେ ଆପଣ ମିରରରେ ମୁହଁ ଦେଖନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କ କାର୍ଟୁନ ଚେହେରା ମନେ ପଡ଼େ କି?
ହୁଁ, ବେଳେ ବେଳେ ପଳେଇ ଆସେ, ଲାଇଲା ପୁଲେ ଗାନ୍ଧୀ ପଳେଇ ଆସେ।
ଆଚ୍ଛା, ଏଇ ଦିଟାକ ଭଏସ କଣ ଆପଣଙ୍କ?
ଦୁଇଟା କ'ଣ, ଛଅଟା ଭଏସ୍ ମୁଁ ଦିଏ। କେତେ ଥର ଆଜ୍ଞା ବାଇଟ୍ ଦେଲେ ମୁଁ ଆପଣ ଜାଣିବେ ମୁଁ କେତେଟା ଭଏସ୍ ଦେଉଛି। ଏ ଲୋକଙ୍କୁ ମୁଁ 10 ଥର ବାଇଟ୍ ଦେବିନି। ନଟିଆ ଦେଉଛି, ଏଇଟା କହିବା କଥା ଦେଖୁନ, ବାହାଦୁର ମାରି କେମିତି କହୁଛି।
ଆଚ୍ଛା, ନଟିଆ ଦେବେ କହୁଛନ୍ତି, ନଟିଆର ଗୋଟେ ଭଏସ କରିକି କହିବେ।
ନଟିଆ ଦେଉଛି। ମତେ ଲାଗିଲାଣି, ଆଉ ଟିକେ ପାଟିରେ ପୁରେଇ ଦଉନୁ, ଏତେ ଆଉ ଟିକେ ତଳକୁ ରଖ। ଏଇଟା ହେଲା ନଟିଆ ଭଏସ୍। ଅଲେ ଆଉ ଟିକେ ଦୁଲେଇକି ଲାଗିଲା, ଏଇଟା ଗେଣ୍ଡୁ ଭଏସ୍। ଆଉ ତ ଓଡ଼ିଶା ଲୋକ ଦେଖିଲେ ଦେଖ କେତେ ଥର ସେଇ କଥା କହୁଛି।
ଆଉଥରେ କହିବେ।
ତା ବାପା ଭଏସ୍ ଯଦି କହିବେ, ଆରେ କ'ଣ ହଉଛି ରେ, ଆରେ ସେ ମିଡ଼ିଆ ବାଲା ଆସିଲେ କ'ଣ ବାଇଟ୍ ଫାଇଟ୍ ନେଇଗଲେ, ଦେଲେ ନା ନାଇଁ? ନହେଲେ ମୁଁ ଯାଉଛି ଦେଇଦେବି ନହେଲେ। ବାପା, ତମେ ଆସିନି, ଆମେ ସବୁ ସାରି ସାରିଲାଣୁ। ଇଏ ହଉଛି ତା ବାପା।
ଭଲ,
ବାପା ଗଲା। ଆରେ ଆରେ ଆରେ, ତମେ ସବୁ ଯାଅ, ମୁଁ କଣ ବୁଢ଼ା ହେଲି ବୋଲି ମୁଁ ଆଇଛି ଯାଇପାରିବି? ଜେଜେ, ତୁମର ତ ଦାନ୍ତ ନେଇ, ବାଇଟ୍ କଣ ଦେବ? ଇଏ ହେଲେ ଜେଜେ। ଆଉ ଯେ ଭୀମା ବଡ଼େ, ହଲରେ କୋଉ ଗୋଟେ ଫିଲ୍ମ ପଡୁଛି ଯେ ଆପଣ ମାନେ ଖୁସି ତ। ଇଏ ହେଲେ ଭୀମା ଅଜା, ମୁଁ ସେଇ ନିଜେ ଇଏ ସେ ଇଏ। ତାପରେ ଗୋଲି ସାର୍ ଯୋଉ ଆରେ ପିଲାମାନେ, ଫିଲ୍ମ ଦେଖିବା ପଛ କଥା, ଆଗ ପାଠ ପଢ଼, ବୁଝିଲ ତ? ନା ହଁ, ରବିବାର ନା ଟିକେ ହାଲକେଇକି ପଳେଇ ଆସିବ ହଲକୁ, ଯାଇକି ସ୍ମୃତିରେ ଆମର ଗୋଟେ ଫିଲ୍ମ ପଡ଼ିଛି, ଦେଖିଦେଇକି ପଳେଇ ଆସିବ।
ବା ବଢ଼ିଆ ବଢ଼ିଆ।
ଆଚ୍ଛା ସ୍ମୃତି ଭାଇ, ଯେତେବେଳେ ଡବିଂରେ ଥାଆନ୍ତି, ସେତେବେଳେ ଯେତେବେଳେ ନଟିଆର ଡାଇଲଗ୍ ଚାଲିଥାଏ, ସେତେବେଳେ ସ୍କ୍ରିପ୍ଟରେ ଥିବ ମାନେ ଆଉ ଜଣଙ୍କ ଡାଇଲଗ୍, ଯେମିତି ଦେଖିବା ଆମେ ଗେଣ୍ଡୁ ଡାଇଲଗ୍ ଥିବ, ତ ସେତେବେଳେ ନଟିଆ ଭଏସରେ ଗେଣ୍ଡୁ ଡାଇଲଗ୍ ମାରିଥିଲେ?
ସେମିତି ହେଇଛି ବେଳେବେଳେ, ନଟିଆର କହୁ କହୁ ବାପା ପଳେଇ ଆଇଥିବ। ହଁ, ହେଇଛି ସେମିତି, ଗେଣ୍ଡୁ ବି ପଳେଇ ଆସିବ।
ସେଇଟା ଟିକେ ଗୋଟେ ସିକ୍ୱେନ୍ସ କହି
ମାନେ ହଁ, ଯଦି ସପୋଜ କରୁଥିବି, ଆରେ ନଟିଆ ଗଲୁ ସେ ଗେଣ୍ଡୁ ଡାକି ଆଣିକି ଆସିବୁ। ହେଲା ଯାଉଛି, ଗେଣ୍ଡୁକୁ ଡାକି ଆଣିକି ଆସିବି। ଆରେ ନାଇଁ ନାଇଁ, ହଁ ଯାଉଛି ବାପା, ଗେଣ୍ଡୁକୁ ଡାକି ଆଣିବି। ମଜା ହସ ହୁଏ, ମିସପାସ୍ ହେଇଯାଏ ବେଳେବେଳେ ଆଉ।
ଆଚ୍ଛା, ପୂଜାର ଯିଏ ଭଏସ ଦିଅନ୍ତି ସେ କିଏ?
ଅନନ୍ୟା ବୋଲି ଆମର ଗୋଟେ ଝିଅଟା ଅଛି, ସିଏ ଭଏସ୍ ଦିଏ।
ଆଚ୍ଛା।
ପୂଜାର କୁନ୍ତି ଖୁଡ଼ି, କୁନ୍ତି ଏଇ ଯୋଉ ସେ ତାର ଭଏସ୍।
ନା, ତମେ କଣ ଲେଡିସ୍ କରିପାରିବନି?
ହୁଁ, ନାଇଁ, ଆକ୍ଚୁଆଲି କଥା କ'ଣ କି ମୁଁ ଲେଡ଼ିଜ୍ କରୁଥିଲି, ସେ ଯେତେବେଳେ ଫାଷ୍ଟ ଫାଷ୍ଟ ହେଉଥିଲା ମୁଁ ସବୁ କରିଦେଉଥିଲି, ମାନେ ମାଟି ଗୋଡ଼ି ସବୁ କରିଦେଉଥିଲି। ଏବେ ଟିକେ ଭଲ ଶୁଣିବା ପାଇଁ ଆଉ ଟିକେ ରିଅଲିଷ୍ଟିକ୍ ଲାଗିବ, ଯେମିତି ଝିଅଟା ମୁଁ କହୁଛି ସେମିତି ହବ। ନହେଲେ ତ ମୁଁ ଷ୍ଟେଜ୍ ପ୍ରୋଗ୍ରାମରେ ଲେଡ଼ିଜ୍ ଭଏସ୍ କରିଦିଏ, ଯେଉଁଟାକି ପ୍ରଥମେ ପ୍ରଥମେ ମୁଁ ଦେଉଥିଲି ଗର୍ଲଫ୍ରେଣ୍ଡ, ମାନେ ସରି ନା ଇଏ ମାନେ ପୂଜା ଭଏସ୍ଟା ଦେଉଥିଲି। ହଁ, କରିଦିଏ ଆଉ ମାଳତୀ ଭଏସ୍ କରିଦିଏ। ଏବେ ଝିଅ ରଖା ହେଇଛି।
କିନ୍ତୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଯେତେବେଳେ ଆପଣମାନେ ଖୁସି ତୋର ଚାଲିଥିଲା ଭଞ୍ଜକଳା ମଣ୍ଡପରେ, ଆମେ ଦେଖିଲୁ ପିଲାମାନେ ପୁରା
ମାନେ ଆପଣ ସେଇଠି ଥିଲେ କି?
ମାଛି ଭଳି ପୁରା ଲାଗି ଯାଇଥିଲେ। ହଁ,
ନା, ପ୍ରଥମେ ଜାଣିନଥିଲେ ଛୁଆ।
ଜାଣିନଥିଲେ ପ୍ରଥମେ।
ପୁରା ବିନ୍ଦାସରେ ଗଲେ। ଆମର ଯେଉଁ ସବୁ ହିରୋଇନ୍ ସବୁ ଥିଲେ, ସମସ୍ତେ ଫଟୋ ଉଠା ଉଠି କଲେ। ମୁଁ ବସିଛି ଚୁପେଇକି। ରମେଶ ସାର୍ କହିଲେ, ସ୍ମୃତି ନଟିଆ ବୋଲି ଜାଣିନାହାନ୍ତି। ମୁଁ କହିଲି ହଁ ବୋଧେ ଆଉ ନା ହଉ, ଖାଲି ଚଢ଼ିଯା, ତାପରେ କ'ଣ ହଉଛି ଦେଖିବୁ। ଆଉ ମୁଁ ଚଢ଼ିଗଲା ପରେ ଦୁଇ ଚାରି ପଦ ଭଏସ୍ ମାରିଲା ପରେ ବିଶ୍ୱାସ କରିବେନି, ସେଇଟା ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଷ୍ଟେଜ୍ରେ ଛିଡ଼ା ହେଇଛନ୍ତି, ମେଞ୍ଚେ ଗାର୍ଡ଼ିଆନ୍ ଆଉ ଛୁଆ ସବୁ ଆସିକି, ମୁଁ ବାଧ୍ୟ କଲି, ଆଜ୍ଞା ସେ ଛିଡ଼ା ହେଇଛନ୍ତି ଏଠି, ବାଇଟ୍ ଦେବାଟା ଠିକ୍ ହେବନି, ଚାଲ ବାହାରକୁ ପଳା।
ଯେ ଛୁଆମାନେ ତ ଆସୁଥିଲେ, ଗାର୍ଡ଼ିଆନ ମାନେ କେମିତି ଆସୁଥିଲେ?
ଗାର୍ଡ଼ିଆନ୍ ମାନେ ଯେଉଁ ସେ ଭିଡ଼ି ହେଇକି, ଯେହେତୁ ଛୁଆ ଆସୁଛନ୍ତି, ତାଙ୍କ ବାପା ମା ବି ଆସୁଛନ୍ତି, ସେମାନେ ବି।
ଛୁଆଙ୍କ ପାଇଁ ଗାର୍ଡ଼ିଆନ ନା, ଗାର୍ଡ଼ିଆନ ପାଇଁ ଛୁଆ, ଛୁଆଙ୍କ
ହଁ,
ଆଉ ମାନେ ଛୁଆମାନେ ଗାର୍ଡ଼ିଆନକୁ ଭିଡ଼ି ଭିଡ଼ିକି ଆଣିଛନ୍ତି।
ପାଇଁ ଗାର୍ଡ଼ିଆନ।
କି କଥା, ସେମାନେ ନାଇଁ, ବାପା ମା ମାନେ ଛୁଆଙ୍କୁ ଆଣିକି ଆସିଥିଲେ, ଆଉ ଛୁଆ ବି ଅବଭିୟସଲି ଭିଡ଼ିଲେ, ଫୋନ୍ଟା ଦିଅ, ମା ନଟିଆ ସାଙ୍ଗେ ଫଟୋ ଉଠେଇବୁ, ଏଇ ତ ଖୁସି ଆଉ କ'ଣ।
ହଁ, ନଟିଆ ଉପରୁ ବହୁତ ଚଢ଼ି ଯାଇଥିଲେ ବି, ବହୁତ ଛୋଟ ଛୁଆ।
ବିଶ୍ୱାସ କରିବେ, ମୁଁ ସମସ୍ତଙ୍କୁ ଦୁଇ ଚାରି ଜଣ କାଖେଇକି ବାହାରକୁ ନେଇକି ପଳେଇଲି।
ହଁ, ସେ ଗୋଟେ ମେଡ଼ିକାଲରେ ପଢ଼ିଥିଲେ, ମୁଁ ଶୁଣୁଥିଲି କୁଆଡ଼େ ଏମିତି ଚଢ଼ିଥିଲେ ଯେ ନଟିଆ ପରେ କୁଆଡ଼େ ମେଡ଼ିକାଲରେ ପଢ଼ିଥିଲେ।
ହଁ,
ହଁ,
ଯେ ଏତେ ପପୁଲାରିଟି ଯେତେବେଳେ ଆପଣଙ୍କର ବି ଗୁଡ଼ାଏ ପପୁଲାରେସନ୍ ଅଛି ଏଇ ଦି ଜଣଙ୍କ ଭିତରେ।
ନାଇଁ ନାଇଁ, ଭକ୍ତର ଗୋଟେ ସ୍ପେଶାଲ ଭଏସ୍ ସେଥିରେ ଦିଆଯାଇଛି ଏ ଫିଲ୍ମରେ ଟୋଟାଲ।
ହଁ,
ଏଇନା ଦେଖିବେ ଏମିତି କହୁଛି, ଗୋଟେ ହଲ୍ରେ ଯେମିତି କହୁଛି, ସରି, ଫିଲ୍ମରେ ଯେମିତି କହୁଛି, ସେ ଭଏସ୍ଟା ଟିକେ ହଉ।
ଆଉ ଭଣେ, ଆଉ ଭଲ ଅଛ? ଆଉ ଠିକ୍ ଅଛି। ଆଉ ନନା କ'ଣ ଦାନା ନେଲେଣି?
ଆଉ ଯେଉଁ ଏଇ ଯେଉଁ ଡାଇଲଗ୍ଟା, ସେଇଟା ମୋତେ ଭଲ ଲାଗେ।
ଆଉ ଗୋଟେ ଆତାମଜି ଆତାମଜି ସେଟକଲି, ଆତାମଜି ସେଟକଲି, ଆତାମଜି ସେଟକଲି।
ସେ ଏତେ ସ୍ପିଡ଼ କହିଛି ସେଥିରେ, 8 ବଜେ ସଟକଲି, 8 ବଜେ ସଟକଲି।
ତା ଦେହରେ ହେଇଛି ଆକ୍ଚୁଆଲି ପରିଶ୍ରମ ହେଇଛି, ଫଳଟା ଆପଣଙ୍କ ହାତରେ ରହିଲା। ଆପଣମାନେ ଭଲ ପାଇବା ଦିଅନ୍ତୁ ମୁଭିକି, ଆପଣମାନେ ଖୁସି ତ ପ୍ରଶ୍ନବାଚକ ଆପଣଙ୍କ ପାଖରେ ପ୍ରଶ୍ନ ରହିଲା, ଆପଣଙ୍କ ପାଖରେ ଉତ୍ତର ବି ଅଛି। ତେଣୁକରି ଉତ୍ତରଟା ନିହାତି ଆପଣ ସିନେମା ଦେଖିଲା ପରେ ଆମକୁ ଲିଖିତ ଆକାରରେ ପଠେଇବେ। ଆଉ ଆମ ଡିରେକ୍ଟର ଅଛନ୍ତି ଏଥିରେ ରମେଶ ଭାଇ, ବହୁତ ଭଲ, ମାନେ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ବର୍ତ୍ତମାନ ୟଙ୍ଗ ଜେନେରେସନ୍ ପାଇଁ ଯେଉଁଭଳିଆ ଡିରେକ୍ଟର ଦରକାର, ବର୍ତ୍ତମାନ ସେ ପୁରା ଫ୍ରେଣ୍ଡଲି।
ହଁ
ପ୍ରାୟ
ତାପରେ କୁଲରେ ବହୁତ କାମ ହେଇଛି, ବହୁତ ଏନ୍ଜୟ କରି କାମଟା ହେଇଛି। ସେଥିପାଇଁ ହୁଏତ ଆମକୁ ତ ଭଲ ଲାଗୁଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଏ ଯୋଉ ପ୍ରାୟ ଅଛନ୍ତି କମେଡ଼ିଆନ୍ ଯିଏକି ମାନେ ଷ୍ଟାଇଲ୍ ମାରିକି ଗୋଟେ ଚଷମାଟାକୁ ପଛପଟେ ରଖନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ପଛପଟେ
ସେମାନଙ୍କ ପାଇଁ କହିବି, ସେମାନେ ବାତ୍ରାମି କରନ୍ତୁନି, ଚଷମାଟା ଯେଉଁଠି ରହିବା କଥା ଉପଯୁକ୍ତ ସ୍ଥାନରେ ରଖନ୍ତୁ।
ହଁ,
ଚଷମାଟା ଆଖିରେ ପିନ୍ଧିବା କଥା।
ଆରେ ଏଇଟା ବୋଧେ ପଛପଟେ ଅଛି ନା କଣ?
ସେଇ ଭୁଲଟା ଆପଣ ବି
ଆରେ ସେଟା, ଆରେ ଏଇଟା ମୋର ନୁହଁ, ମୋର ନୁହଁ, ଏ ତମେ ନିଜେ ରଖିକିରି ମୋର ନୁହଁ ଏଇଟା।
ଆରେ ଉଲ୍ଟା ହେଇଗଲା କି? କ'ଣ ଏଇଟା ବା ଥାଇଲାଣ୍ଡରୁ ଆଇଥିଲା ତମେ କହୁଥିଲ।
ନା, ଆକ୍ଚୁଆଲି ମୁଁ ଏତେ ଦୁଷ୍ଟ ନୁହଁ, କିନ୍ତୁ ତଥାପି ଏମାନେ ସଜେଇ ଦେଉଛନ୍ତି ମୋତେ।
ହଁ
ଚଷମାଟା ମୁଁ ଦେଇନଥିଲି ନା ମୁଁ ଦେଇଥିଲି, ମୋ ମନେ ନାହିଁ।
ହଁ ହଁ,
କିନ୍ତୁ ଆପଣମାନେ ଚଷମାଟା ଆଖିରେ ପିନ୍ଧନ୍ତୁ, ମୁଣ୍ଡରେ ପିନ୍ଧନ୍ତୁନି, ପଛଆଡ଼ୁ ଦିଅନ୍ତୁନି, କାରଣ ଲୋକମାନେ ଭାବିବେ ପଛଆଡ଼େ ଆଉ ଦୁଇଟା ଆଖି ଅଛି କ'ଣ, ପୁଣି କନଫ୍ୟୁଜ୍ ହେଇଯିବେ, କହିବେ ବୁଝୁଛ ନା?
ନା ନା, ଏଇ ଚଷମା କଥାରୁ କହିଲା ମାନେ ମନେ ପଡ଼ିଲା, ଆମେ ଗୋଟେ ଗୀତ ଅଛି ସେଥିରେ ଯେଉଁ ପ୍ୟାର କରନେ ବାଲା ବାଲା ଝୁକେଗା ନାଇଁ ସାଲା, ସେଇ ଗୀତରେ ଆମେ ସୁନୀଲ ମୋର ଦୁଇ ଦୁଇଟା ଗଗଲେସ୍ ପିନ୍ଧୁଛୁ, ଏଠି ଗୋଟେ ଏଠି ଗୋଟେ, ଗୋଟେ କାଢ଼ିକି ଫୋପାଡ଼ୁଛୁ, ତାପରେ ଚାଲିଛି ଆଉ।
କାହିଁକି କ'ଣ ମାନେ ଗଗଲେସ୍ କ'ଣ ଅଧିକା, ପ୍ରଡ୍ୟୁସର କ'ଣ ଅଧିକା ପଇସା ହେଇଗଲା କି?
ହଁ, ଆକ୍ଚୁଆଲି ସେଇଟା ଆମେ ସେ ଗଗଲେସ୍ଟା ରହିଯାଇଥିଲା, ଆମେ ଦେଖେଇ ପାରିନଥିଲୁ, ସେତେବେଳେ ଗୀତ ସରି ଆସିଲାଣି।
ଦି ଦୁଇଟା କାହିଁ ଗଗଲେସ୍? ଓହୋ,
ମୁଁ ଏକାଳେ ଦୁଇ ଦୁଇଟା ପିନ୍ଧିକି ଦେଖିଦେବ, ସେ ଗୋଟେ ସର୍ଟଟା ସରିଯିବ।
ଡାଇରେକ୍ଟ ତା 10ଟା ଖଣ୍ଡେ ଧରିକି ବିକିଥାନ୍ତ, ଆହୁରି ମାନେ ଫୋକସ୍ ହେଇଥାନ୍ତେ, ଲୋକ ଦେଖିଥାନ୍ତେ, ଆଉ କ'ଣ।
ଯେମିତିକି ପୋଷ୍ଟର ଚିରିବା କଥା କହିଲେ ପ୍ରଫେସର।
ଆଚ୍ଛା ଭକ୍ତି ଭାଇ, ଯେତେବେଳେ ଆମେ ଦେଖିଥିଲୁ ଯେ ଫିଲ୍ମଟା ଆପଣ ଗୋଟେ ଡାଇଲଗ୍ ମାରିଥିଲେ, ସେ ଡାଇଲଗ୍ରୁ ନେଇକି ଷ୍ଟାର୍ଟ ହେଇଛି ଆପଣମାନେ ଖୁସି ତ, ଆପଣଙ୍କ ଡାଇଲଗ୍ରୁ ଆମେ ତ ଆଉ ସେ ନାଁଟା କହିପାରିବୁନି ନା, ଆପଣଙ୍କ ଡାଇଲଗ୍ରୁ
ହଁ, ହୁଁ ହୁଁ
ସିଏ ଯଦି ନା ସେଇ ଡାଇଲଗ୍
ଆପଣମାନେ ଖୁସି ତ। କିନ୍ତୁ
ହଁ,
କହିବ, ସେ ଓହ୍ଲେଇଲା ପରେ ବାଥରୁମ୍ ଯିବାକୁ ପଡ଼ିବ ତାକୁ, ତଥାପି କହିଦେ। ଆଉ
କୋଉଟା କହିଲ?
ଆପଣ
ଆପଣମାନେ ଖୁସି ତ?
ହଁ, ଆପଣ ଯେତେବେଳେ ସେ ଡାଇଲଗ୍ଟା ମାରିଥିଲେ, ଗଙ୍ଗାଧର ସାର୍ ଆପଣଙ୍କ ପାଟିରୁ ନେଇକି ସେ ଡାଇଲଗ୍ଟା ଥୋଇଦେଲେ ଟାଇଟେଲରେ, ଫିଲ୍ମ ଟାଇଟେଲ, କିନ୍ତୁ ଆପଣଙ୍କୁ କାହିଁ ଝୁକେଗା ନେଇ ସାଲାରେ ନେଲେନି?
ହୁଁ, ନା, ଆମକୁ ନେଲେନି, ଯେହେତୁ ସେ ଭିଲିଆନ ଗୋଷ୍ଠୀ ନା, ଆମର ହିରୋ ହେଲା ରୋମାଣ୍ଟିକ ହିରୋ ତ ଆମେ ତ ହିରୋ ହିରୋଇନ ସାଙ୍ଗରେ ନାଚିପାରିବୁନି। ଯେହେତୁ ଆମେ ଯଦି ନାଚିବୁ ତାହେଲେ ହବ ତ ସାଇଡ଼୍ ଡାନ୍ସର ଆମେ ଚାହିଁଥିଲେ ଯାଇଥାନ୍ତୁ।
ମୁଁ ବି ବହୁତ ପରିଶ୍ରମ କରିକି, ହଁ,
ଇଏ ଯେହେତୁ ଭିଲିଆନ ଗୋଷ୍ଠୀରେ ଅଛନ୍ତି, ତାଙ୍କର ଆଉ କେହି ଯିବେନି ନା, ସବୁ ଡରିକିରି କେହି ଆଉ ଯିବେନି ନା। ତେଣୁକରି ଯେହେତୁ ପାଖାପାଖି ଲୋକ ଅଛନ୍ତି, ତେଣୁକରି ଇଏ ଦୁଇ ଜଣ ହିରୋଇନ ଧରି ନା ତମେ ତ ହିରୋଇନ ନା ଧରିକି ନାଚୁନା, ହିରୋଇନ ସେମାନେ ଧରି ନାଚୁଛନ୍ତି, ଏମାନେ ଖାଲି ଜଷ୍ଟ ବାସ୍ନା ପାଉଛନ୍ତି, ଆଉ କିଛି ନାହିଁ।
ଆମେ ହିରୋଇନକୁ ଧରି ନାଚିବୁ। ହଁ, ମାନେ ହଁ, ପୁଣି ସେଇ କଥା କହିଲୁ।
ଆରେ ସେଇ ତ ମାନେ
ହଁ,
ଆଚ୍ଛା, ବାସ୍ନା ପାଉଛନ୍ତି ମାନେ କ'ଣ ହିରୋଇନ?
ପରଫ୍ୟୁମ୍
ଆଚ୍ଛା
ଆଙ୍କର ସୁନିଲ ସବୁ ଡିସ୍କସନ୍ କରନ୍ତି, ଆଜି ପରଫ୍ୟୁମ୍କୁ ନେଇକି ଡିସ୍କସନ୍ ବେଳେବେଳେ କରନ୍ତି।
ନା ନା, ଜମା ନୁହେଁ, ଏଇଟା ମଜାମସ୍ତି।
ମଜାମସ୍ତି ପାଇଁ କହୁଛି ସବୁ।
ହଁ, କେବଳ ଆପଣମାନେ କେମିତି ଖୁସି ହେବେ ସେଇଥିପାଇଁ ଆମେ ସବୁ ନଟି ଫଟି କଥା ସବୁ କହୁ। ହଁ,
ଏ ଫିଲ୍ମରେ ନଟିଆ ପିଲାମାନଙ୍କୁ କ'ଣ କହିବେ? ପିଲାମାନେ କେତେ ଆସିଲେ କେତେ ଏନ୍ଜୟ କରିବେ ଏ ସିନେମାକୁ ଦେଖିଲେ?
ଛୁଆ ନାଇଁ, ଏଇଟା ଫ୍ୟାମିଲି ବସିକି ଦେଖିପାରିବେ ଆରାମସେ, କିଛି ସେମିତି କିଛି ନାହିଁ ଯେ ମାନେ ଫ୍ୟାମିଲି ଆସିକି ଦେଖିପାରିବେନି, ଦେଖିପାରିବେ। ଆଉ ଛୁଆମାନେ ବି ଆସିକି ଦେଖିପାରିବେ ନିହାତି ଭାବରେ। ସବୁ ନଟିଆକୁ ଦେଖନ୍ତି ସିଏ, କିନ୍ତୁ ଇଏ ଜାଣିପାରିବେ ଇଏ କିଏ, ସେ ତ ତାର ଜଟ ଥିଲା, ସେ କାର୍ଟୁନଟା ଏଡ଼ିଟେ, ତାର ସାଙ୍ଗ ଥିଲା କାଳିଆ ହେଇକି, ଇଏଟା କିଏ, ଏଇଟା ତ ଗେଡ଼ା ହେଇକି ଇଏ କିଏ।
ହୁଁ ହୁଁ,
ହଁ, ତ ନାଇଁ, ଛୁଆମାନେ ଦେଖୁଛନ୍ତି, ସେମାନେ ଜାଣିଗଲେଣି, ଦେଖୁଛନ୍ତି, ସେମାନେ କନେକ୍ଟ କରିପାରିବେ। ସେଥିରେ ନଟିଆର ଗୋଟେ ଡାଇଲଗ୍ ବି ମାରିଛି ମଝିରେ, ହଁ, ସେଇ ଡାଇଲଗ୍ ବି ଅଛି।
ଆଚ୍ଛା,
ନହେଲେ ଟିକେ ଛୁଙ୍କ ନରହିଲେ କେମିତି ହେବ, ଛୁଙ୍କଟା ଟିକେ ଦେବାକୁ ପଡ଼ିବ ନା।
ନା ନିହାତି ନିହାତି, ଛୁଙ୍କ ତ ଦରକାର।
ହଁ, ଆଉ ସେ ବାସ୍ନାଟା ସେଇଠୁ ଆସିବ, ସେଇ ବାସ୍ନା କଥା ମୁଁ କହୁଥିଲି।
ତ ଏଇଟା ହଁ, ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ ନା?
ଓହୋ,
ଯଦି ସେମିତି କହିବାକୁ ଯିବି, ଫାଷ୍ଟ ଫିଲ୍ମ ମୋର ହେଉଛି ନଟିଆ ପୂର୍ବରୁ ମୁଁ କରିଥିଲି ଗୋଟେ କୋଟିଏରେ ଗୋଟିଏ ମନ, ମୁଁ ଗୋଟେ ପାର୍ଶ୍ୱ ଅଭିନେତା ହିସାବରେ ସେଥିରେ ଥିଲି, ଯେଉଁଟାକି ସ୍ୱର୍ଗତ ରାଜୁ ମିଶ୍ର ସାର୍ଙ୍କ ଡିରେକ୍ସନରେ।
ଖଳନାୟକ,
ନା ଓଲା କ୍ୟାରେକ୍ଟର, ଲଲୁ କ୍ୟାରେକ୍ଟର କରିଥିଲି ଗୋଟେ ଗଲା। ତାପରେ ହେଇଥିଲା ତୁ ମୋ କମଜୋରି, ଯେଉଁଟାକି ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇନି।
ମଦର କ୍ୟାରେକ୍ଟର ସେଥିରେ।
ନାଇଁ, ଜେଜେମା କ୍ୟାରେକ୍ଟରଟା କରିଥିଲି ଗୋଟେ, ହେଲା। ସେଇଟା ଅଛି, ସେଇଟା ବି ରିଲିଜ୍ ଅପେକ୍ଷାରେ ଅଛି। ତାପରେ କରିଥିଲି ଏଇଟା, ଯାହା ହଉ ଏଇଟା ରିଲିଜ୍ ଆଗେଇ ଚାଲିଛି ସଫଳତାର ସହିତ।
ଆଗେଇ ଚାଲିଛି
ଏଇଟା ଆଶା ରଖିଛି କି ସେଇ ଭଲ ପାଇବା ଦେବେ ଯେଉଁ ସ୍ମୃତିକି ନଟିଆକୁ ଦେଇଛନ୍ତି, ସ୍ମୃତିକି ନଟିଆ ମାଧ୍ୟମରେ ଦେବେ। ଦେବେନି ଏଇଟା ଅତି ଲାଲି, ଆଉ ଦେବେ ଦେବେ, ଏତଲା ଦେବେ।
ଆଚ୍ଛା, ଉତ୍କଳ ଭାଇଙ୍କ ସହିତ କେମିତି କ'ଣ ଥାଏ?
ଉତ୍କଳ ସହିତ
ଯେତେବେଳେ ଆପଣ ଷ୍ଟୁଡ଼ିଓକୁ ଯାଆନ୍ତି କେମିତି କ'ଣ ରହେ? ସିଏ ଆପଣଙ୍କୁ କେବେ କହିଛନ୍ତି କି ଟିକେ ମୋ ସହିତ ସେମିତି କଥା ହେବାକୁ କି ଏମିତି?
ସିଏ ନାଇଁ ନାଇଁ, ଆମେ ସିଏ ତ ବହୁତ ପୁରୁଣା କଥା ଆପଣ କହିଦେଲେ। ଯେତେବେଳେ ମାନେ ଆମର ଷ୍ଟୁଡ଼ିଓ ନଥିଲା, ହଁ ଷ୍ଟୁଡ଼ିଓ ନଥିଲା, ମାଇକ୍ରୋଫୋନ୍ ନଥିଲା, ରେକର୍ଡ଼ିଂ ଆମେ ମୋବାଇଲରେ କରୁ କାର୍ ଭିତରେ ବସିକି।
ଆରମ୍ଭରୁ।
ଗୋଟେ ଯଦି ବାଡ଼ିଆ ସିନ୍ ଥିବ, ସେ ମୋତେ ଏଇଠି କେତେଥର ବାଡ଼େଇଥିବେ, ଆରେ ବାଡ଼େଇଥିବେ, ସେ ସାଉଣ୍ଡଟା ଆସିବା ପାଇଁ, ମାଡ଼ ସାଉଣ୍ଡଟା ଆସିବା ପାଇଁ।
ଆଚ୍ଛା,
ମୋ ମଣିଷ କେତେ କଷ୍ଟ କରିଛି କାର୍ ଭିତରେ। ଆଜି ଯାହା ହଉ ସେଇ ଭଲ ପାଇବା ଛୁଆମାନେ ଦେଇଛନ୍ତି ବା ବଡ଼ମାନେ ଆଶୀର୍ବାଦ କରିଛନ୍ତି।
ପରିଶ୍ରମ ମେନ୍ ହେଲା ପରିଶ୍ରମ। ଆଉ ପରିଶ୍ରମ
ହଁ, ବିନା ପରିଶ୍ରମ କିଛି ହେବନି।
କିନ୍ତୁ ଗୋଟେ ତ କଥା ହେଲା କି ଛୁଆମାନଙ୍କୁ କିଛି ବି ନ ଜଣା ଥାଉ, କିନ୍ତୁ NATIA Natia comedy ମାରିବାଟା ସେଇଟା ତ
ନଟିଆଟା ଫାଇନାଲ। ଆମ ବା ଛୋଟ ଛୁଆ କହେ ଏଟା କମେଡି, ଛୋଟ ଛୁଆ ବିଶ୍ୱାସ କରିବେନି। ମୁଁ ଆମ ଘରକୁ ଯାଇଥିଲି, ଆମର ଗୋଟେ ଭାଉଜ ଝିଅଟେ ଅଛି, ଛୋଟ ଝିଅଟେ, ମୁଁ ତା ମୋବାଇଲ ଫୋବାଇଲ ବେଶୀ ଦିଏନି।
ହଁ
ଆକ୍ଚୁଆଲି ଛୋଟ ପିଲାମାନଙ୍କୁ ମୋବାଇଲ ବେଶୀ ଦେବା, ଛୋଟ ଛୋଟ ପିଲା ନା, ତାଙ୍କୁ ଦେବା କଥା ନୁହଁ। ମୁଁ ଆକ୍ଚୁଆଲି ମୋତେ ନିଦ ମାଇଲା, ମୁଁ ଦେଖିକିରି ମୁଁ ୟୁଟ୍ୟୁବଟା ଖୋଲିକିରି ଏମିତି ଶୋଇଛି। ଆଉ ଆସ୍ତେ ଆସ୍ତେ ମୁଁ ଦେଖୁଛି ମୋ ହାତରୁ କ'ଣ ମୋବାଇଲଟା ଯାଉଛି, ମୁଁ ଗଲା ନା ଖସୁଛି ଏମିତି ଅନେକ।
ହଁ
ଆଉ ସିଏ ତାର ରାତି ଯେତେବେଳେ 2ଟା ଖଣ୍ଡେ ହେଲାଣି ହେଲା, ସେ ସାଙ୍ଗେ ସେଇଠି ମାରିଦେଉଛି ଏଟା କମେଡି।
ହଁ, ନାଇଁ ସିଏ ଏତେ ଜୋର ବି କହୁନି, ସ୍ଲୋ କାଲି ଶୁଣିଦେକି କମେଡି।
ହଁ ନାଇଁ, ସିଏ ବା ସେଟା ଆଉ ତାର ମନ ନାହିଁ।
ହଁ
ମୋବାଇଲ ନେଲା ପରେ ଏକ୍ସାଇଟେଡ଼ ନା କମେଡି। ମୁଁ ଭଗବାନ, ତାର ସେ ଆକ୍ଚୁଆଲି ଭଲ ପାଇବା ସେତିକି ପିଲାମାନେ ଦେଇଛନ୍ତି, ସେ ପରିଶ୍ରମ ବି କରିଛନ୍ତି। ଗୋଟାଏ ଲୋକ 5ଟା ଲୋକର ମାନେ ଭଏସଟା କରିବା ଛୋଟିଆ କଥା ନୁହଁ। ଲୋକଙ୍କ ତ ବେଳେବେଳେ ନିଜ ଭଏସଟା ବେଳେବେଳେ ମାନେ ସତ କଥା କହୁଛି, ମାନେ ବହୁତ କଷ୍ଟ ହୁଏ। ଆଉ ଯେହେତୁ ଆମେ କଳାକାର, ଆମେ ଜାଣିଛେ, ଆମେ 3-4ଟା ଖଣ୍ଡେ ଭଏସ ଏ ସିନେମାରେ ମୁଁ 2 ଦିନ କାଳ ଡବିଂ ଦେଇଛି। କାରଣ ଫାର୍ଷ୍ଟ ଦିନ କାରଣ ଟାଣିକିରି କହିବା ପାଇଁ ପଡ଼ୁଛି, ଯେହେତୁ ପୁରୀ ଭାଷାରେ ଏଇଟା ଆମର ଡିରେକ୍ଟରଙ୍କର ମାନେ ସୁପାରିଶ ମାନେ ଥିଲା ଯେ ଡିରେକ୍ଟରଙ୍କ ଇଚ୍ଛା ଥିଲା ଯେ ମୁଁ ପୁରୀ ଭାଷାରେ ଏଇଟା କରେ। ମୁଁ କହିଲି ଠିକ୍ ଅଛି, ପୁରୀ ତ ପ୍ରପର ତ କରିପାରୁନି, କିନ୍ତୁ ଚେଷ୍ଟା କରୁଛି କରିବା ପାଇଁ। ଏମିତି ଟାଣିକିରି କହିବା ତ ମୋ ଭଏସଟା ମାନେ ଦର୍ଜ ହେଇଗଲା। ସୁଟିଂ ତ ଯାହା ହେଇଥିଲା ହେଇଥିଲା, ଗୋଟା ଦିନ ଡବିଂ ଟୋଟାଲ୍ ସାରିପାରିଲିନି, 2 ଦିନ ଡବିଂ ପାଇଁ ନେଇଥିଲି। ଯାହା ହଉ ଦେଖାଯାଉ କ'ଣ ହେଉଛି, ଆମେ ତ ପରିଶ୍ରମ କରୁଛୁ, ଫଳ ଦେବେ ଆପଣ।
ହଁ,
ଏ ଭଏସ୍ ଆର୍ଟିଷ୍ଟ ଆପଣଙ୍କ ପରିବାରରେ କିଏ ଅଛନ୍ତି କି ନା ନାଇଁ, କେମିତି ଆପଣଙ୍କଠୁ ଆରମ୍ଭ?
ନାଇଁ ନାଇଁ, ମୋ ବାବା ଡ୍ରାମା ଡିରେକ୍ଟର। ସେ ପ୍ରଥମେ ଡ୍ରାମା କରୁଥିଲେ, ତାପରେ ନିର୍ଦ୍ଦେଶନା ଦେଲେ। ଆଉ ଜେଜେ ବି ଆମର ସେଇ କଳାକାର ଜଣେ, ସେ ହାରମୋନିୟମ୍ ବଜାନ୍ତି, ପ୍ଲସ୍ ସେ ତାଙ୍କ ଟାଇମ୍ରେ ସେ ହିରୋ ହୁଅନ୍ତି, ଯେଉଁ ରାମ ନାଟକ ଥାଏ ସେ ସବୁ ସେତେବେଳେ ସେ ହିରୋ ହୁଅନ୍ତି। ସେ କଳାଟା ସେଇଠୁ ଆସିଛି, ଚାଲିଛି ଆଉ।
କଳା ନ ରହିଲେ ହବନି ବଂଶ। କଳାଟା ହେଉଛି ବା ଗୋଟେ ମାନେ ରକ୍ତ, ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି।
ନାଇଁ ନାଇଁ, ସେଇଟା ଭାବନ୍ତୁ ଖାଲି ଆମ ପାଖରେ ଅଛି, ଆପଣଙ୍କ ପାଖରେ ବି ଅଛି। ଆପଣଙ୍କ ପାଖରେ ନଥିଲେ ଆପଣ ଏମିତି କ'ଣ ଧରିକି ଛିଡ଼ା ହେଇକି ପଚାରି ପାରିଥାନ୍ତେ?
ହଁ, ନିହାତି ନିହାତି।
ଏଇଟା ବି ଗୋଟେ କଳା। ହଁ
ଯେ ବାଦାମବାଡ଼ି ବସଷ୍ଟାଣ୍ଡରେ ବାଦାମ ବିକୁଛି ବି, ତା ସେ ଗୋଟେ କଳା, ସେଟା ସମସ୍ତେ କହିପାରିବେ।
ଆଉ ସେ କହେ ସେ ଶୈଳୀଟା।
ଏ ବାଦାମ ନେବ, ବାଦାମ ନେବ, ଯିଏ ମାନେ ବିକୁଛି ୱାଟର ବଟଲ, ମାନେ ଆମ ଟ୍ରେନରେ ଏ ୱାଟର ବଟଲ, ୱାଟର ବଟଲ ବଲେକ୍ସ, ସେ ଗୋଟେ କଳା, କାରଣ ସିଏ ଗୋଟେ ଭଏସ୍, ସିଏ ଗୋଟେ ଅଲଗା ପ୍ରକାର ଭଏସ୍।
ମତେ ଲାଗୁଛି ମାସେ ଖଣ୍ଡେ ବୋଧେ
ଆଚ୍ଛା, ଆପଣ ଏତେ ଆଚ୍ଛା ଲାଗୁଛି ସେଇ, ଆପଣ ଏତେ କନଫିଡେନ୍ସରେ କହୁଛନ୍ତି ମାନେ ଆପଣ ବିକୁଥିଲେ ବୋଧେ, ବିକୁଥିଲେ।
ନା ନାଇଁ, ମାସେ ଖଣ୍ଡେ ଟୋଟାଲ ସେ।
ନା ନା, ମୁଁ ହେଲା ଯେହେତୁ ଆମେ କଳାକାର ସବୁ କ୍ୟାରେକ୍ଟର ଅବଜରଭେସନ କରୁ, ବୁଝୁଛ ନା ନାଇଁ?
ହଁ
ଆମେ ବେଳେବେଳେ ଦରକାର ପଡ଼ିଲେ ଆମେ ଯେଉଁ ଷ୍ଟେସନ ଫେସନ ବୁଲୁ, ମାନେ ଯେଉଁ କେବେ ବିକା ଚରିତ୍ର ଆସେ, ଏଇଟା ଆସେ, ବେଳେବେଳେ ଅବଜରଭେସନ କରିବା ପାଇଁ ପଡ଼ିବ। ସେଥିପାଇଁ ବହୁତ ଅବଜରଭେସନ କରାଯାଏ, ଏଇଥିପାଇଁ ପ୍ରାକ୍ଟିସ୍ ବି କରିବା ପାଇଁ ପଡ଼େ।
ଆଚ୍ଛା, ଏଇଟା ଟିକଟ କାଟିକି ଅବଜରଭେସନ ହୁଏ ନା ବିନା ଟିକେଟରେ ଅବଜରଭେସନ?
ନା, ଆମେ ପ୍ଲାଟଫର୍ମ ଟିକେଟ୍ କାଟି ଯାଉ, ଟିକେଟଟା କାଟିବୁ ନା, ଯାହା ନ କଲେ ଟିଟି ଧରିବନି କିନ୍ତୁ।
ଓକେ, ପ୍ରଡ୍ୟୁସର ଡିରେକ୍ଟରଙ୍କୁ କ'ଣ କେମିତି ଧନ୍ୟବାଦ ଦେବେ?
ପ୍ରଡ୍ୟୁସର ଡିରେକ୍ଟର ଛାଡ଼, ଯୋଉ ପୋଷ୍ଟର ଚିରାଚିରି ବିଷୟରେ ଟିକେ ପଚାର। କ'ଣ ଏକ୍ସଟ୍ରା ପୋଷ୍ଟର ହେଇଯିବା ଯିଏ
କ'ଣ
ଇଏ କମେଡ଼ି ଆପଣଙ୍କଠୁ ବେଶୀ ପ୍ରଡ୍ୟୁସର କଲେଣି, କାହିଁକିନା ସିଏ କହୁଛନ୍ତି ଯେ
ଚିରିବ?
ହଁ,
ଯଦି ସେମାନଙ୍କ ପାଇଁ ପୋଷ୍ଟର ଚିରିଆ ଲୋକ ଅଛନ୍ତି, ଆମେ ଲଗେଇବା ଲୋକ ଦବୁ ତାଙ୍କୁ।
ସେ କ'ଣ ଏକ୍ସଟ୍ରା ପୋଷ୍ଟର ବି ଆଣିଛନ୍ତି 50%।
ନା ନା ନା, ପ୍ରଡ୍ୟୁସର କହିଲେ ଯଦି ଚିରିକି ସେମାନେ ଖୁସି ହେଉଛନ୍ତି ତାହେଲେ ଖୁସି ହୁଅନ୍ତୁ, ଆମେ ସେ ଖୁସିରେ ତାଙ୍କୁ ହେଲ୍ପ କରିବୁ, ଆମେ ଆହୁରି
ହଁ।
ଆମେ ସବୁବେଳେ କହିବୁ ଆପଣମାନେ ଖୁସି ତ।
ଲଗେଇବୁ। ହଁ, ତେଣୁକରି ସେଇ କଥା କହିବି ଯେ ପ୍ରଡ୍ୟୁସର ଆମର କହିଲେ କି ଯଦି ଚିରିକି ପୋଷ୍ଟର ଖୁସି ହେଉଛନ୍ତି ତାହେଲେ ଆମେ ଆହୁରି ଲଗେଇବୁ, ସେ ଯେତେ ଖୁସି ହେବା କଥା ଖୁସି ହୁଅନ୍ତୁ। ସେ ବି ଚିରି ଚିରିଲେ। ନା ନା, ସେୟା ନୁହେଁ, ଆମେ ସବୁ ଜାଗାରେ ମୁଁ ପୂର୍ବ ବାଇଟ୍ରେ ବି କହିଥିଲି ଯେ ଓଡ଼ିଶା ଗୋଟିଏ, ଆମର ଭାଷା ଗୋଟିଏ, ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ। ସମ୍ବଲପୁର ହଉ, ବାଲେଶ୍ୱର ହଉ, ସେ କଟକ ହଉ, ଭୁବନେଶ୍ୱର ହଉ, ପୁରୀ ହଉ, ସମସ୍ତେ ଆମେ ଗୋଟିଏ ଏକ। ତେଣୁକରି ସବୁ ଭାଇ ଭାଇର ମନୋବୃତ୍ତି ନେଇକି ଆମେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ଆଉ ଆମ ଓଡ଼ିଆ ଶିଳ୍ପକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା।
ଡିଜିଟାଲ ମିଡ଼ିଆକୁ ଆପଣ କେତେ ଧନ୍ୟବାଦ ଦେବେ?
ନିହାତି ଭାବରେ ସେମାନେ ନଥିଲେ ଆମେ କିଏ, ଆମକୁ କେହି ଚିହ୍ନନ୍ତେନି।
ଆମ ଇଣ୍ଡଷ୍ଟ୍ରି ମାଇଲ ଖୁଣ୍ଟ ହେଲା ଆମ ମିଡ଼ିଆ ଆମର।
ଡିଜିଟାଲ ଭାଇମାନେ।
ସେମାନେ ନଥିଲେ ଆମେ ବି ନାହୁଁ। ସେ ଆମେ ଯଦି ଆମେ ଆଜି ଏଇଠି ଅଛୁ, ତାହେଲେ ଓନ୍ଲି ସେମାନଙ୍କ ପାଇଁ। ଆଉ କ'ଣ କହିବି? ସେମାନେ ଏମିତି ଆମକୁ ସପୋର୍ଟ କରିଥାନ୍ତୁ ଆଉ ଇଣ୍ଡଷ୍ଟ୍ରିକି ସପୋର୍ଟ କରିଥାନ୍ତୁ। ଆମ ଇଣ୍ଡଷ୍ଟ୍ରି କେମିତି କେବଳ ଓଡ଼ିଶାରେ ସୀମିତ ନ ରହି ଯେମିତି ଇଣ୍ଟରନ୍ୟାସନାଲ୍, ମାନେ ଆମ ଫିଲ୍ମ ଯେମିତି ଓଡ଼ିଶା ଠାରୁ ବାହାର ସବୁ ଦେଖନ୍ତୁ, ନାଇଁ କି ବାହାର ରାଜ୍ୟରେ କେମିତି ଦେଖନ୍ତୁ, ଏଇଟା ଆପଣମାନଙ୍କୁ ମାନେ ଅନୁରୋଧ କରୁଛି। ଏମିତିଆ ପ୍ରଚାର ପ୍ରସାର ଟିକେ କଲେ ଆମେ ଟିକେ ଆଉ ଟିକେ କ'ଣ ଆଗକୁ ଯାଇପାରିବୁ।
ଆଗକୁ ଯାଇପାରିବେ।
ଆଚ୍ଛା, ଆମେ ଟିକେ ଯିବା ସ୍ମୃତି ଭାଇ ଆଡ଼କୁ। ସରେ ସ୍ମୃତି, ସରେ ସୁନୀଲ, ଦୁଇ ଜଣଙ୍କର ବଣ୍ଡିଙ୍ଗ ଆମେ ଦେଖୁଛୁ। ଗୋଟେ ପୁରା ଦୁଇ ଜଣ ଯାକ ଗୋଟେ କାମ କରୁଛନ୍ତି। ଆମେ ଯେମିତି କହିପାରିବା ଯେ ଆମେ ଯେତିକି ବା ଦେଖିଛୁ ସୁଟିଂ ସେଟ୍ରୁ ଦଲାଲି ଭଳିଆ କିଛି ନା କିଛି ଗୋଟେ ଗୁପ୍ତକୁ କରୁଛନ୍ତି। କ'ଣ କହିବେ, କେମିତି ରହିଥିଲା ଆମ ସୁନୀଲ ଭାଇ, ଯିଏ କଣା ଭାଇ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି, କନକଲତା ଭାବରେ ଜାଣନ୍ତି, କେମିତି କ'ଣ ବଣ୍ଡିଙ୍ଗ ରହିଥିଲା?
ସେ ଗୋଟେ ଜାଗାରେ ଥିଲା ଗୋଟେ ସିନ୍, ଆମର ତ ସେ ଫିଲ୍ମ କଥା, ସେଇଟା ଗୋଟେ ଫିଲ୍ମ ବନିଯାଉଛି, ଫିଲ୍ମ ଭିତରେ ଫିଲ୍ମ ହେଉଛି। ତ ପ୍ରତି ମୋମେଣ୍ଟରେ ଆମର ଗୋଟେ ହସ ହୁଏ। ସିଏ ଡାଇଲଗ୍ ଗୋଟେ ଟାଇପ୍ର ଥିବ, ଇଏ ଆଉ ଗୋଟେ ଟାଇପ୍ର ଷ୍ଟାଇଲ୍ରେ କହିବ, ଆବେ ସେମିତି ନୁହଁ, ଏମିତି କହ। ଆଚ୍ଛା, ହଁ, ଏଇ ଷ୍ଟାଇଲ୍, ହଉ ଠିକ୍ ଅଛି। ତା ଷ୍ଟାଇଲ୍ ସିଏ କହିବ, ମୁଁ ଗୋଟେ ଷ୍ଟାଇଲ୍ କହିବ, ସିଏ ଗୋଟେ ଷ୍ଟାଇଲ୍ କହୁଥିବ, ଦେଖ ମଜା ଲାଗିବ ଦେଖେ। ତାପରେ ଅଡ଼ିଏନ୍ସ ମାନେ ସେଠି ହସନ୍ତି, ଯେଉଁ ସବୁ ଦେଖିବାକୁ ଆସୁଛନ୍ତି ସେମାନେ ସବୁ ହସନ୍ତି। ଆଉ ତାହେଲେ ଏଇଟା ହିଁ ରଖିବା, ଭଲ ଲାଗୁଛି, ଭଲ ଲାଗେ। ଦୁଇ ଜଣ ଯାକ ମିଶିକି ବଢ଼ିଆ କମେଡ଼ି କରିଛୁ।
ବେଳେବେଳେ ଆପଣ ତାଙ୍କୁ କନକଲତା ଭାବିକି ମାଡ଼ି ବସିନାହାନ୍ତି?
ନା, ସେମିତି ଭୁଲ କରିନି ମୁଁ।
ଆଚ୍ଛା, ବେଳେବେଳେ ସିଏ ଯେଉଁ କଣା ଅଭିନୟ ଚରିତ୍ରରେ ବି ଆସିଛନ୍ତି, ଆମେ ଦେଖିବାକୁ ପାଇଛୁ। ଏ ଫିଲ୍ମରେ ବି ସେମିତି କିଛି?
ଫିଲ୍ମରେ ନୁହଁ, ସେଇଟା ମଜାମସ୍ତି, ଅଫ୍ ସ୍କ୍ରିନ୍ରେ ମଜାମସ୍ତି ହୁଏ।
ହେଲା ଯେ ଯେହେତୁ ସେ ଦିଟା ଦିଟା ଚଷମା ପିନ୍ଧିକି।
ସେ ତ ଏମିତି ନର୍ମାଲି ମୋତେ ଛିଡ଼ା ହେଲା ବେଳେ ବି ଲାଗେ କଣା ଭଳିଆ। ସ୍ମୃତି କ'ଣ ବା କ୍ୟା କ'ଣ ବା ଯିବାନି କି, ସେଇ ଟାଇପ୍ର କହିବ। ମୋତେ ଲାଗେ କଣା ଭଳିଆ, ଏବେ ବି ସେ କ୍ୟାରେକ୍ଟର ଅଛି ସେଇଆ ଲାଗେ। ଯେତେବେଳେ ଛିଡ଼ା ହେଇଥିବ ସେ ସେଇ ଟାଇପ୍ର ଅନେଇଥିବ ଏମିତି।
ଆଚ୍ଛା, ଏବେ ଟିକେ ଭକ୍ତି ଭାଇ ଆଡ଼କୁ ଯିବା।
ଆସୁନ।
ଆଚ୍ଛା ଭକ୍ତି ଭାଇ, ଆପଣ କଥାରେ କଥାରେ ବେଳେବେଳେ ଖନି ମାରନ୍ତି, ଆମେ ଯେତିକି ଜାଣିଛୁ ନନସେନ୍ସ ବେଳକୁ।
ଆଜ୍ଞା। ହଁ, ସେଇଟା କେଉଁଥିରେ କହିଲ?
କିଛି ହେଇନି?
ନା, ଏଥିରେ ହେଇନି। ଆକ୍ଚୁଆଲି ଆମେ ବେଳେବେଳେ ଭାଙ୍ଗୁ, ଯେହେତୁ କଳାକାର ଗୋଟେ ଚରିତ୍ର, ମାନେ ଗୋଟେ ସବୁବେଳେ ଆମେ ନିଜକୁ ଭାଙ୍ଗିବା ପାଇଁ ପଡ଼ିବ। ସେଠି ଗୋଟେ ପ୍ରକାର ଚରିତ୍ର ଚାଲିଥିଲା, ସେଠି ବି ଗୋଟେ ମିଷ୍ଟର ନନସେନ୍ସ ଗୋଟେ ଚାଲିଥିଲା। ହେ ଭଗବାନେ, ଇଏ ତମର କି ଲୀଳା ପ୍ରଭୁ, ଏଠି ସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି, ହେ ଭଗବାନେ, ଏଇଟା ଗୋଟେ ଥିଲା। ତାପରେ ଆଉ ଗୋଟେ ସାଲୁଟ୍ ମାରି ପ୍ୟାଣ୍ଟ ଖସିବ, ଏଇଟା ଭେରିଏସନ୍ ବେଳେବେଳେ କରିବା ପାଇଁ ପଡ଼େ। ଖନା ଥିଲା ଟିକେ। ଆଉ ଆପଣମାନେ ଖୁସି ତ?
ହଁ।
ଏଇଟା ଗୋଟେ ଥିଲା। ତାପରେ ଏଥିରେ ସବୁବେଳେ ଭାଙ୍ଗିବା ପାଇଁ ଏଥିରେ ଆଉ ଗୋଟେ ଏକ୍ସପେରିମେଣ୍ଟ କରାହେଇଛି। ଏଥିରେ ଯେହେତୁ ପୁରୀର ଷ୍ଟାଇଲରେ ଗୋଟେ କରିଛି, ସବୁ ଚାଲିଛି ଆଉ କ'ଣ।
ଚାଲିଛି। ଆମେ ବି ବହୁତ ପରିଶ୍ରମ କରୁଛୁ, ବହୁତ ଚେଷ୍ଟା କରୁଛୁ। ମୁଁ ମୋ ବ୍ୟକ୍ତିଗତ କଥା କହିବି ଯଦି, ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି ଆପଣମାନଙ୍କୁ ଖୁସି କରିବା ପାଇଁ। ଆଉ ଆପଣମାନେ ଦେଖିବେ, ମୋତେ କମେଣ୍ଟ କରିବେ, ଯଦି କିଛି ଭୁଲ ଭଟକା ଥାଏ ମୁଁ ନେକ୍ସଟ ଫିଲ୍ମକୁ ମୁଁ ତାକୁ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବି,
Rectify କରିବେ ଆଉ।
ଆଚ୍ଛା, ଆମେ ଦୁଇ ଜଣଙ୍କୁ ଏଇଟା ଏତେ ପଚାରିବୁ, ଟିକେ କଣ୍ଟ୍ରୋଭର୍ସି ହେଇପାରେ।
ରେକ୍ଟିଫାଇ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯେହେତୁ ତାଙ୍କ ପାଟିରୁ ଗୋଟେ ସ୍ଲିପ୍ କରିଯାଇଥିଲା ଯେଉଁ ୱାର୍ଡ଼ଟା, ଯେଉଁଟାକୁ ନେଇକି ଆଜି ଏ ଟାଇଟେଲଟା ବେଶ ହେଉଛି, କିନ୍ତୁ ଚରିତ୍ରରେ ଆମେ ଦେଖିବାକୁ ପାଇନୁ ସେମିତି କିଛି, କିନ୍ତୁ ହେଇଥାଇପାରେ ସେଇ ଟାଇଟେଲଟାକୁ ନେଇକି କରିଛନ୍ତି କି?
ଶୁଣନ୍ତୁ, ମୁଁ ମୋ କଥା କହିବି, ମୁଁ ନଟିଆଟା, ଛୋଟ ପିଲାଟା, ଓଡ଼ିଶାର କିଛି ଜାଣିନି କହିଲେ ଚଳେ। ମୁଁ କ'ଣ ଜାଣିଛି? ଆମେ ଆମର ବଡ଼ମାନେ ଯାହା କରିବେ ଆମେ ସେଥିରେ ଏକମତ। ହେଲା, ସରିଲା, ମୁଁ କାଟିଦେଲି।
ବାସ୍, ସରିଲା ଆଉ କ'ଣ।
ସରିଲା ଆଉ।
ଫିଲ୍ମ ଦେଖିବା କେବେ କ'ଣ ରିଲିଜ୍ ହେଉଛି?
ହଁ, 24 ନଭେମ୍ବରରେ ଆପଣମାନେ ଆମ ଫିଲ୍ମ ଦେଖିବା ପାଇଁ ଆସିବେ। ସେଇଦିନ ହିଁ ଆମର ପ୍ରିମିୟର ଷ୍ଟାର୍ଟ ହେଉଛି 24ରୁ। ରିକ୍ୱେଷ୍ଟ ରହିବ, ଅନୁରୋଧ ରହିବ, ଆପଣ ଓଡ଼ିଆରେ ଇଂଲିଶ ଦୁଇଥରେ କହିଦେଲି, ଆପଣମାନେ ଆସିବେ, ସେଇ ଭଲ ପାଇବା ଦେବେ, ଫିଲ୍ମକି ଦେଖିବେ, ହସି ହସି ଯିବେ।
ଓକେ, ନଟିଆ ହସଉଥିବା ସବୁ ପିଲାମାନଙ୍କୁ ହସଉଥିବା ନଟିଆ କେବେ ନିଜେ ହସି ହସିକି ଲୋଟପୋଟ ହେଇଛନ୍ତି?
ହଁ, ନିହାତି ଭାବରେ।
କେବେ ସେ ସିଚୁଏସନଟା ଟିକେ କହିବେ?
ସେ ସିଚୁଏସନ୍ ଆମର ଯେତେବେଳେ ମୁଁ ଦେଖୁଥାଏ, ମୁଁ ନିଜେ ଯେତେବେଳେ ମୋବାଇଲରେ ଦେଖେ, ନଟିଆ ଦେଖେ, ବୋଲେ ର ର ଗାଣ୍ଡୁ କହିବ, ଗାଣ୍ଡୁ କହିବ, ମାନେ ମୁଁ ନିଜେ ଦେଉଛି, କିନ୍ତୁ ଫିର୍ ବି ମୋତେ ଲାଗେ ଯେ ଆଉ ଜଣେ କିଏ ଗୋଟେ ଦେଉଛି କି ଆଉ ସିଏ ଏଇ କଥା କହିବ, ସେଇ ଜିନିଷଟା ଫିଲ୍ ବେଳେବେଳେ ଲାଗେ, ସେଇଆ ଖୁସି ଲାଗେ।
ଭକ୍ତି, ସେମ୍ କ୍ୱେଶ୍ଚିନ୍ ଆପଣ।
କପି ଟୁ କହୁନ।
କେବେ ଏମିତି ହେଇଛି ଯେ ହସି ହସି ତମେ ଯେତେ ଅନ୍ୟମାନଙ୍କୁ ହସୁଛ, କେବେ ନିଜେ କାହାକୁ ଦେଖିକି ଏମିତି ହସିଛ?
ହଁ, ମୁଁ ବହୁତ ଦେଖି। ମୁଁ ତ ୟୁଟ୍ୟୁବ୍ର ପ୍ରାୟ ମାନେ ମୁଁ ସମସ୍ତଙ୍କର, ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଖୋଲିଲା ବେଳକୁ ସବୁ କମେଡ଼ିଆନମାନଙ୍କ ଦେଖେ। ମାନେ ଆମ ମିଷ୍ଟର ଗୁଲୁଆ ହୁଅନ୍ତୁ, ନଟିଆ ଭାଇ ହୁଅନ୍ତୁ, ଆମ ସୁନୀଲ ଭାଇ ହୁଅନ୍ତୁ, ଆମର ଆମର ଯେଉଁ ଆଉ ଚନ୍ଦ୍ର ମିଶ୍ର ହଉ କି ଆମ ଯେତେବେଳେ ସବୁ ୟୁଟ୍ୟୁବ୍ରେ ଅଛନ୍ତି, ମୁଁ ପ୍ରାୟ ସମସ୍ତଙ୍କ କମେଡ଼ି ଦେଖେ। ସବୁ କମେଡ଼ି ଦେଖେ, ମୁଁ କହିଲି ନା ନା, ଏ ବଢ଼ିଆ ହେଉଛି, କିନ୍ତୁ ହସେ।
ନାଇଁ, ସେ କଥା ନାହିଁ।
ଆଉ?
ସେ କଥା ଛାଡ଼ିକି
ମୁଁ ନିଜର କେବେ ଦେଖି ମୋତେ ହସ ମାଡ଼େ, ମୋତେ ଲାଗୁଛି ଗୋଟେ ଭୁଲ କଲି କି ଆଉ ଟିକେ କ'ଣ ହେଇପାରିଥାନ୍ତା କି, ମୁଁ ଆଜିକାଲି ନିଜର ଉପରେ ମୁଁ ସାଟିସ୍ଫ୍ୟାକ୍ସନ୍ ନୁହଁ, ସତ କଥା କହୁଛି।
ହଁ,
ଲୋକମାନେ ସେଇଟା କୁହନ୍ତି ଯେ ନା ଭଲ ହେଲା, ମୁଁ ସେଇଠୁ ମନ ଦୁଃଖ ନା ମୁଁ ଆଉ ଟିକେ କ'ଣ କରିଥିଲେ ହେଇଥାନ୍ତା। ଆପଣ ଆମେ ବେଳେବେଳେ ବି ଏ ସିନେମାରେ ବି ଏମିତି ହେଇଛି ଯେ ଗୋଟେ ସର୍ଟଟା ଦେଇଦେଇ ଆସିବି, ମୁଁ ନା ଆଉ ଟିକେ ଏମିତି କରିଥିଲେ, ଆଉ ଟିକେ ଏମିତି କରିଥିଲେ ହେଇଥାନ୍ତା।
ହେଲାନି, ଆଉ ଟିକେ ହେଇଥାନ୍ତା।
ଆଉ ଆମର ଏ ସିନେମାରେ ଏମିତି କରୁଛୁ ଯେ ଆମେ ଆଗ ମାହୋଲଟାକୁ ଆଗ ହସାଉ। ଧର ଆପଣ 3-4 ଜଣ ଅଛନ୍ତି, ଆଗ ଆମେ ଦେଖିଲୁ 4 ଜଣ ଯଦି ହସିଲେ ତାହେଲେ 4 କୋଟି ଲୋକ ନିହାତି ହସିବେ।
କେତେ 4 କୋଟି ଲୋକ।
ଆରେ ଏମିତି କହିଲେ କ'ଣ ଏପିସୋଡ଼ ଲମ୍ବା ହେଇଯିବ, ପୁଣି କଟାକଟି କରି ଏଡ଼ିଟିଂ ଫେଡ଼ିଟିଂ।
ନା ନା, ଇଏ ପାର୍ଟ 1, ପାର୍ଟ 2, ମୋତେ ପାର୍ଟ 3 ପର୍ଯ୍ୟନ୍ତ ଲାଗିଲାଣି ଯିବେ, ଯେତିକି କୋଶ୍ଚିନ୍ କଲଣି
ଇଏ କିଛି କଟା ହବନି।
ହଁ
ପାର୍ଟ 3 4 କରିକି ପକେଇବେ ଇଏ।
ନା ଠିକ୍ ଅଛି।
ଆଚ୍ଛା, ଏଥିରେ ଭକ୍ତି ଭାଇଙ୍କର ଗୋଟେ ଡାଇଲଗ ବି ଆମେ ଦେଖିବାକୁ ଶୁଣିବାକୁ ପାଉଛୁ।
ତାରେ ପ୍ରାୟତଃ ଆମର ପ୍ରାୟ ମନେ ଆଉ ମୋ ନାହିଁ ହେଇଗଲାଣି ନା।
ନାଇଁ, ଯୋଉଟା ମହାଲ
ମହାଲମାଣ୍ଡା।
ନା ମହାଲ ମାଣ୍ଡା ନା, ସେଇଟା
ନା ନା ନା, ସେଇଟା ଆମର ସୁନୀଲ କହିଛି।
ସେଇଟା ଆମର ଗିରିଜା ବୋଧେ, ଗିରିଜା କମେଡ଼ି ଗିରିଜା କହିଥିଲା।
ଗିରିଜା ତ ହଁ, ସେ ଥାଏ ତାର ୟୁଟ୍ୟୁବ୍ ଚ୍ୟାନେଲ୍।
ଆଉ ଏଥିରେ ଆକ୍ଚୁଆଲି ପୁରୀ ଭାଷାରେ ମୁଁ କହିଛି, ଆଉ କିଛି ମୋ ମନେ ପଡ଼ୁନି ଡାଇଲଗ୍ଟା କହିଥାନ୍ତି ମନେ
ତମେ ଗୋଟେ ଗୀତ ଗାଇବ।
ହଁ, ହ୍ୟାଲୋ, ଡାକିଲେଣି, ହଉ ଯାଉଛି, ମୁଁ ଆସୁଛି।
ମିଛରେ ମୁଁ ଅତି ଗାଲୁଆମି ଆସୁନି।
ମିଛରେ ମିଛରେ।
ଗୋଟେ ଗୀତଟେ।
ଆରେ ଭାଇ, ଇଏ ଗୀତ ବୋଲିବି।
ସ୍ମୃତି ଏ କରୁ ଆଙ୍କ ନା ସ୍ମୃତି, ସ୍ମୃତିରେ ସେଠି ଜଣେ ମୁଁ ଗୋଟେ ଗୀତ ଗୋଟେ ସ୍ମୃତି ଏ କରୁ ପାଜନ
ହଁ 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 ହଁ
ଘର ତାର, ଏଇଟା କ'ଣ ମୋ ମ୍ୟୁଜିକଟା କି?
ହଁ, ଆଳାପ ଆଳାପ ଏଟା।
ଘର ତାର, ଏଇଟା କୋଉ ତଥାପି ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ,
କାଇଁ କୋଉ ମନ କହୁଛି, ମନ କାଇଁ?
ସ୍ମୃତି ଏ କରୁ ପାଜନ।
ଢାକା ଢାକା ଢାକା।
ହଁ, ଠିକ। ଏଇ ନଟିଆ ନଟିଆ, ତମେ ଗୋଟେ
ଧନ୍ୟବାଦ ଧନ୍ୟବାଦ।
ଗୋଟେ ଗୀତ
ଗାଇବ।
ଆହୁରି ପୁଣି ଅଛି,
ଆଉ
ହଁ, ତମେ ଗୋଟେ ଗାଇକି
ମାନେ ମୁଁ କୋଉ ଟୋନେ ଗାଇବି?
ଗୋଟେ
ହଁ,
ଭଜନଟେ ଗାଅ,
ଏଇ ନଟିଆ ଟୋନ ଗୋଟେ ଗାଇବ।
ନଟିଆ ଟୋନି।
ନଟେ ଟୋନେ ଗାଇବି? କୋଉ ଗୀତ?
ନଟା ଟୋନରେ ଗାଅ ଏଇଟା। ନାଇଁ ନାଇଁ
ପୂଜା ପାଇଁ ଗୋଟେ
ନା ନା ନା, ଆଉ ଆଉ
ଶିଲା, ନାଇଁ ନାଇଁ ମାଇ ନେମ୍ ଶିଲାଟା ଗାଇଲ ନଟା ଟୋନରେ।
ତୋର ଟଣା।
ନା ସେଟା କେମିତି ହବ ଦେଖିଆ,
ନା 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 ନା, ଆମର ସରିନି, ରହିଯା।
ସେଟା ଗାଉନ।
ନା ନା
ପୂଜା ପାଇଁ ଗୋଟେ ଭଲ ଗୀତ।
ପୁଚୁକି ଗାଲଟା ଗାଇଲ ଭାଇ ନଟିଆ ଟୋନ।
ନା ନା, ଏଇ ଗୀତଟାକୁ ଆମ ଯୋଉ ଆମ ଫିଲ୍ମ ଗୀତଟା ମୁଁ ନଟେ ଟୋନେ ଗାଇଛି।
ହଁ ହଁ।
ହଁ, ହଉ ହଉ ହଉ।
प्यार करने वाला वाला झुकेगा नहीं साला, टिंग टिंग टिंग।
ସେମିତି।
Thank you.